Hi friends, good morning, Jay Jagannath. Welcome back to our new vlog. ଆମର ସକାଳୁ ଖାଇବା ପିଇବା ସରିଲାଣି ଆଉ ଏଠି ମିସ୍ତ୍ରୀ ବି କାମ କରୁଛନ୍ତି। ଏବେ ପ୍ରିୟା କହିଲେଣି ଅଣ୍ଡା ଆଣିବାକୁ ଯାଉଛି, ଦୋକାନରୁ ଅଣ୍ଡା ଆଣେ। ଅଣ୍ଡା ନେଇକି ଆସୁଛି, ପୁଣି ରୋଷେଇବାସ କରିବେ। ଆଉ ଦେଖନ୍ତୁ, ପଖାଳ ଖାଇକି ପୁରା ରେଡ଼ି। ନାଇଁ, ରୁଟି ଖାଇଛି ମୁଁ, ପଖାଳ ଖାଇଛି। ହଉ, ଯାଉଛି ଅଣ୍ଡା ନେଇକି ଆସିବେ। କେତେଟା ଆସିବ? ଛଅଟା ଅଣ୍ଡା। ହଉ, ଦେଖନ୍ତୁ, ଅଣ୍ଡା ନେଇକି ଆସିଗଲି। ଅଣ୍ଡା ଟିକେ ଦେଖିଲ ଟିକେ, ପୁରା ପାରା ଅଣ୍ଡା ବି ବଡ଼ ହବ। ଏତେ ଛୋଟ ଛୋଟ କ'ଣ ଅଣ୍ଡା? ତା ଦେହରେ ପୁଣି ସାତ ଝିଟି ପିଟି ଅଣ୍ଡା। ଝିଟି ଅଣ୍ଡା ଦେଖିଛ ନା କେତେବେଳେ? ହଁ, ଦେଖ ଟିକେ ଅଣ୍ଡା କେତେ।
ସେ ଖଟ ପତ୍ର ଦେଖିନି।
ହଁ।
ଧରୁଛ, ହାତ ଧୋଇବ।
ଇଏ ଅଣ୍ଡା 7 ଟଙ୍କା ଲେଖେ।
ହାତ ଧୋଇବ।
ମୁଁ ପ୍ୟାଣ୍ଟରେ ପୋତିଦେବି। ଆଳୁ କଟା ଚାଲିଛି, ଅଣ୍ଡା ହେଇଗଲା। ହଉ, ଅଣ୍ଡା ତରକାରୀ ଆଉ କ'ଣ ହବ?
ଅଣ୍ଡା ଝୋଳ।
କ'ଣ ହଉଛି କ'ଣ ଏଠି? କ'ଣ କାମ କ'ଣ ଚାଲିଛି? ଝଡ଼ାଝଡ଼ି ଚାଲିଛି ଏଠି। କ'ଣ ଏତେ ବଡ଼ ଥାଳିଟେ କେଉଁଠୁ ଆସିଲା? ହଁ, କାର ଲଗ୍ନ? ଦେଖି ଦେଖି ଦେଖି, ମୁଁ ତ ଦେଖିନାହିଁ।
ଆଉ ସଦସ୍ୟ ବେଳକୁ ଆହୁରି ବଡ଼ ଥାଳି ଆସିବ।
ବାପରେ, ମାନେ ଲଗ୍ନ ବେଳକୁ ଏଇଟା ମିଳିଥିଲା। ଏ କଲର ଫଲର ପୁରା ଦେଇକି ଆଣିଛ ନା କ'ଣ? ଏଟା ସେଇଟା ସେଇଭଳିଆ କରାହେଇଛି।
ସେମିତି ଏବେ ଆସୁନି ନା ସବୁ ଥାଳି, ନୋଟା।
ବାନ୍ଧିକି ତାକୁ ଉପରେ ଟେକି ଦିଅ ଆଉ।
ତମ ଝିଅ ବାହାଘରକୁ ଦେଇଦେବ।
କ'ଣ ହେଇଛି?
ତମ ଝିଅ ବାହାଘର।
ମୋ ଝିଅ ବାହାଘର? ଆଉ ଝିଅ କି ପୁଅ କ'ଣ ତମେ ଜାଣିଛ? ପ୍ରିୟା ଏଠି ଗୋଟେ ପିଜୁଳି ଲୁଚେଇକି ରଖିଛନ୍ତି। କ'ଣ କରୁଛନ୍ତି? କ'ଣ ଚାଲିଛି?
ରୋଷେଇ।
ହଁ।
ରୋଷେଇ।
ରୋଷେଇ। ଆଳୁ କ'ଣ ଏତେ କଟା ହେଇଛି, ପିଆଜ, ଟମାଟୋ ଓ ଅଣ୍ଡା ହେଇଛି। ଦେଖିବା, ଏ ଅଣ୍ଡା ପୁରା ଭଜା ବି ସାରିଲାଣି। ଆଉ ଅଣ୍ଡା ତରକାରୀ ତାହେଲେ ଆଜି ହଉଛି।
ତମେ ଖାଇଥାନ୍ତ ପିଠା ଖାଇଥାନ୍ତ।
ନା, ପକେଇଲ, ଡାକିଲନି ଆଉ।
ମୋର ମନେ ନାହିଁ।
ମନେ କାହିଁ ପଡ଼ିବ? ମାନେ ଅଣ୍ଡା ଖାଇ ବୋଲି କହିକି ଗଲି।
ହଁ, ତମେ ଟ୍ରେ ଗୋଟେ ଅଣ୍ଡା ନେଇ ଆସିବ, ମୋର ବି ଅଣ୍ଡା।
ହଁ, ଗୋଟା ଟ୍ରେ ଥାଉ, ଗୋଟେ ଦେଇପାରିଲେନି ଆଉ ଟ୍ରେ ଆଣିକି ଖାଇବି।
ନେଇ ଆସିବ ହଉଛି ନା।
ହଉ, ଅଣ୍ଡା ତରକାରୀ କର, ଡାକିବ ଆଉ।
ସିଝା ଭଲ ଖାଇବ।
ନା କ'ଣ କହୁଛ? ଅଣ୍ଡା ଇଏ ଡାଙ୍ଗେଇ ଦେବ ଆଉ।
ହେଇଗଲାଣି, ଭଜା ହେଇଗଲାଣି ନା ଆଉ ଟିକେ ଭଜା?
ଆଉ ଗୋଟେ ଭଜେଇ ଆଉ।
ଟିକେ ଦେଇଦିଅନ୍ତୁ।
କ'ଣ?
କମେଇ ଦେଇଛନ୍ତି।
ଶୁଣ, ଲିଭିଯିବ।
ଇଏ କର, ଇଆଡ଼କୁ ଇଆଡ଼କୁ।
ବଢ଼େଇବି।
ସିଧା ସିଧା ରଖ।
ପଡ଼ିଯିବ, ଦେଖିକି କରିବ।
ହାତ ଧୋ।
ମୋର କରୁଥ, ମୁଁ ଯାଉଛି। କାମ କେତେବେଳେ କ'ଣ କଲଣି? ଆଳୁ ବି କଟା ସରିଛି, ଏବେ ଅଣ୍ଡା କଢ଼ାଗଲା। କଲର୍ ପୁରା ତ ଜବରଦସ୍ତ ଲାଗୁଛି। ତରକାରୀ ବନେଇଲା ପରେ କ'ଣ ହେଉଛି ଦେଖିବା ଆଉ।
ନା, ତରକାରୀଟା ମୁଁ ଆଜି ଟ୍ରାଏ କରିନି।
ହଁ।
ବେଷ୍ଟ ଥିବା।
ବେଷ୍ଟ ଦେବା ପାଇଁ ଆଜି ଟ୍ରାଏ କରିବ।
ପୁରା ଟ୍ରାଏ କର।
ନିଶ୍ଚିତ ଅଣ୍ଡା ତରକାରୀ ଏ ଗଲା।
ଆମେ ଯାଇଥାନ୍ତା।
ଗଲା। ଭଜା ଅଣ୍ଡାରୁ ଗୋଟେ ଖାଇବି କି? ଭଜା ଅଣ୍ଡା ଗୋଟେ ଖାଇବି କି? ତମ ମୁହଁର ଏକ୍ସପ୍ରେସନ୍ ଦେଖି ମୋତେ ଲାଗୁନି କାହିଁକି ଖାଅ ବୋଲି କହୁଛ। ନାଇଁ, ଥାଉ।
ମୁଁ ମୂଳରୁ କିଛି କହିନି ହେଲା। ତମେ ମନେ
ନା, ସେ ସିଝା ଅଣ୍ଡା ବି ଦେଲନି କି ଭଜା ଅଣ୍ଡା ବି ଦଉନୁ। ଛାଡ଼, ଆଉ ତରକାରୀ ହେଲା ପରେ ବି ଆଉ ଖାଇବାକୁ ମୋର ଇଚ୍ଛା ନାହିଁ।
ଖାଉନୁ, ମନା କରୁଛି।
ନାଇଁ, ମୁଁ ଖାଇବିନି, ତୁମେ କର।
କଣ ଖାଇଦେଲେ କମିଯିବ?
ହଉ, ତେଲ ପକାଅ। ତେଲ ତ ଅଛି, ଆଉ ଟିକେ ତେଲ ପକାଅ। ପିଆଜ ଦେଇ ବନାଅ।
ଦେଖନି।
ହଁ, ବାସ୍, ହଁ, ସେତିକି ତେଲ ଖାଅ। ତେଲ ରେଟ୍ ଯୋଉ ହେଲାଣି, ତମେ ଆସିକି ତେଲ ଢାଳୁଛନ୍ତି ଅଧ କଡ଼େ ହେଲାଣି, ଜାଣିପାରୁନ ବୋଧେ।
କିଛି ଜାଣିନି।
ଆଉ ତେଲ ଢାଳୁଛ ସେଇଭଳିଆ କଣ୍ଟିନ୍ୟୁ, ତେଲ ଆସି କୋଉଠି ପହଞ୍ଚିଲାଣି ମୁଁ ଜାଣିପାରୁନ ଆଉ।
ମଧୁର।
ଡାଲଚିନି।
ଅଳେଇଚ, ଏ ଚିନି ପଡ଼ିଗଲା। ହଁ, ପକ। ବାସ୍, ପଡ଼ିଗଲା। ଆଉ ରସୁଣ ପେଷ୍ଟ କରିସାରିଛ?
ହୁଁ।
ହଉ।
ହଁ।
No, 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 no.
ଗରମ ଟିକେ ଡାକିଦେବ। ଆଉ ପୁଣି କହିବ ରୋଷେଇ କଲେନି ବୋଲି। ରୋଷେଇ ଟିକେ କରିଦେବ ଟିକେ। ଆଉ ଡାକି ଦଉଛି କାଁ?
ଥାଉ, ଛିଟିକା ପଡ଼ିବ।
ଛୁଟିକା।
ହାତ ଧୁଅ।
ହାତ ଧୋଇଛି ପରା। ଖାଇବି। ମୋତେ ଆଜି ଅଣ୍ଡା କ'ଣ ପାଇଁ ମିଳିଲାନି? ମୋତେ ଭଜା ଅଣ୍ଡା ଦେଲେନି କି ସିଝା ଅଣ୍ଡା ବି ଦେଲେନି। ତୁମେ କ'ଣ କରିବାକୁ ଚାହୁଁଛ? ଆଜି ଅଣ୍ଡା ଗୋଟେ ଦେଉନ ଖାଇବାକୁ, ଆଉ କ'ଣ ଦେବ ଖାଇବାକୁ?
ଖାଇଲନି?
ଖାଇଲି ନା, ସିଝାରୁ ଦେଲେ ନା ଭଜାରୁ ଦେଲେ, କିଛି ବି ନାହିଁ।
ଖାଉନ, ଏବେ ଭଜା ଅଛି, ମୁଁ ତରକାରୀ କଲି।
ଥାଉ, ମୁଁ ଖାଇବାର ନାହିଁ।
ଦେଖନ୍ତୁ, ମସଲା କଷା ଚାଲିଛି। ତାପରେ ଆଳୁ ଆଉ ଅଣ୍ଡା କଷା ହେବା ଭିତରେ ପଡ଼ିକି।
ଏ ଉଠ, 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 ଉଠ। କ'ଣ କରୁଛ? ଉଠ, ଉଠ। ମୁଁ ଏଠି ଅଣ୍ଡା ତରକାରୀ କରିକି ରଖିକି ଗଲି, ଇଏ ଆସିକି ଡାଙ୍ଗି ଦେଇକି କହିଲେ ମୁଁ କରିବି। ପାଣି ଢାଳ, ପାଣି ଢାଳ, ପାଣି ଢାଳ। ଅନେଇଛୁ କ'ଣ? ପାଣି ଜଲ୍ଦି ଢାଳ।
ଆସିକି ମଝିରୁ କୁଆଡ଼େ ବୁଲି?
ମଝିରୁ ମୁଁ ସବୁ କରିକାରି ଗଲି, ଏବେ କହିଲି ମୁଁ ମଝିରେ ଆସିବି। ଜଲ୍ଦି ଅଣ୍ଡା ତରକାରୀଟା ଦେଖୁନି।
ପିଢ଼ା ଉପରୁ।
ଅଣ୍ଡା ତରକାରୀ ପୁରା ବୋବାଲ ଲାଗୁଛି। ଆଉ ଗୋଟେ ଜିନିଷ ଦେଖ, ଦେଖ, ପିଢା।
ପାଉନି କାହିଁକି ଏଟା ମାନେ?
ପିଢା ପକେଇକି ରୋଷେଇ କରୁଛନ୍ତି। ଏ ପ୍ରଭୁ!
ଆରେ ପାଇବ, କିନ୍ତୁ ଏଇଟା ପକେଇଲେ ଟିକେ ବେଶୀ ସୁବିଧା ହବ।
ହଁ, ପାଣି ଢାଳ। ଆଉ ମମି ତାର ସେପଟେ ଠିଆ ହେଇକି କ'ଣ କଥା ଶୁଣୁଛି। କ'ଣ କହୁଛୁ?
ନା, କହିନି କଣ, ଭାତ ବଳେଇ।
ଓହୋ, ସିଏ ବି କାମ ଲାଗିଯାଇଛି। ଏବେ ଭାତ ଇଣ୍ଡକ୍ସନରେ ଭାତ ବସିଛି, ସେ ଭାତ ପାଇଁ ତାଙ୍କୁ ଛଡ଼ା ହେଇଛି। ପ୍ରିୟା ତାଙ୍କର, ପ୍ରିୟାର, ପ୍ରିୟା କ'ଣ, ପ୍ରିୟା ମୋର ଦି ଜଣଙ୍କର ଅଣ୍ଡା ତରକାରୀ।
ହଁ, ଦି ଜଣ ତ ଆମେ।
ଆଉ କ'ଣ ମାନେ ଅଣ୍ଡା ଛଡ଼େଇଲି, ଭାଜିଛି, ପୁଣି ତରକାରୀ ମସଲା ବି କରିଥିଲି, ସବୁ ମୁଁ କଲି। ଏବେ କହୁଛନ୍ତି ତମେ କ'ଣ କରୁଛ, ମୁଁ ଏକା କରୁଛି ସବୁ। ଲୁକ୍ ଦେଖାଉନି।
ତମେ ଭାଜିଥିଲ।
ଆଉ ସବୁ କରୁଛି ମୁଁ। ମମିଙ୍କର ଏଇନା ଭାତ ଗଳା ଗଳି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ ହଉ, ଗାଳି ଦିଅ। ପାଣି ଦିଆଗଲା।
ଏତିକି ଥାଉ ନା?
ଆଜି ଅଣ୍ଡା ତରକାରୀ ଆଜି ଖିଆଯିବ।
ଏତିକି ଥାଉ।
ହଁ, ସେତିକି ଥାଉ।
ଧନିଆ ପତ୍ର ଦିଅ ନା ଦିଅନି?
ଧନିଆ ପତ୍ର ତ ଆଣିଲନି। ଆଉ ମୁଁ ମାର୍କେଟ କାଲି ଯାଇଥିଲି, କହିଲେନି ଧନିଆ ପତ୍ର ନେଇକି ଆସିଥାନ୍ତି।
ମୁଁ କହିଲି ସବୁବେଳେ ନେଇକି ଆସ, ନେଇକି ଆସ।
ସବୁବେଳେ ନେଇକି ଆସିବା ବୋଲି କଣ ଆଜି ବି ଆଣିବି ବୋଲି କଣ କଥା?
ଧନିଆ ପତ୍ର ନାହିଁ।
ନା।
No, no, no,
ହାତ ଧୋଇକି ମୋ ଡ୍ରେସ୍ ରହିଗଲା, ମାନେ ସର୍ଟରେ ପୁଣି ପୋଛା ହଉଛି ଏମିତି ଏମିତି। ଏଇଭଳିଆ କ'ଣ ମମି ଦେଖୁଛୁ ନା, ଏ ହାତ ଧୋଇକି ମୋ ଡ୍ରେସ୍ରେ ପୋଛାଲେ ଏଇଭଳିଆ।
ଆରେ ଦେଖ, ଡ୍ରେସ୍ କେତେ ଧୂଳି ହେଇଛି। ମୁଁ ମାନେ ଏଇଟା ଝାଡ଼ି ଦଉଛି।
ଥାଉ ଥାଉ, ହାତ ପୋଛି ସାରିକି ଝଡ଼ା ହଉଛି। ବେକାର ସବୁ, ଏତେ ଏମିତି ସବୁ ଦେଲେ ଚଳିବନି। ମୁଁ ଆଜିରୁ ଟୋଟାଲ ମୁଁ ଝାଡ଼ା ଯିବି, ଝାଡ଼ା ଯାଇକି ଆସିକି ନା ତମ ଶାଢ଼ୀ ଫାଢ଼ୀ ସବୁ ନେଇକି ସେଇଠି ପକେଇଦେବି।
ଶାଢ଼ୀରେ ସବୁ ପୋଛିଦେବୁ।
ହଁ, ଶାଢ଼ୀ ସବୁ ପୋଛିଦେବି।
ପାଣି ନାହିଁ ନା କଣ?
ନା, ମୁଁ ସେଇଥିରେ ପୋଛିଦେବି।
ମତେ ଡାକିବ, ମୁଁ
ହଁ, ଥାଉ। କଣ କହୁଛୁ ମମି? କଣ କହୁଛୁ? କଣ କହୁଛୁ?
ନା, କଣ କହିବି? ସିଏ ପୋଛିଲା ବୋଲି ତୁ ତା ଶାଢ଼ୀର ସିନା ତୋ ଡ୍ରେସରେ ପୋଛିଲା, ତୁ ଶାଢ଼ୀରେ ପୋଛିବୁ?
ମୁଁ ପାଣିରେ ପୋଛିବି।
ଓ।
ଅଣ୍ଡା ତରକାରୀ ଆଉ କଣ କଣ ହେଇଛି?
ଆଉ କଣ ହେଇଛି ଅଣ୍ଡା ତରକାରୀ? ଆଉ କଣ?
ଶାଗ ଭଜା। ଆଉ ସକାଳେ ହେଇଥିଲା ବନ୍ଧାକୋବି ତରକାରୀ। ଆଉ ହବ କାକୁଡ଼ି ସାଲାଡ଼, ପାମ୍ପଡ଼।
ଖାଇବା ସେଇକୁ ନେଇକି ଆଉ କ'ଣ, ଅଣ୍ଡା ତରକାରୀ ହେଇଛି, ଖାଇବା ଅଣ୍ଡା। ମୁଁ କାଲି ଅଣ୍ଡା ଗୋଟେ ଟ୍ରେ ନେଇକି ଆଉଛି ହେଲା, ସିଝେଇବ ଡେଲି ସକାଳୁ 4ଟା ଲାଗେ। ଆଜି କାହିଁକିନା ମୋତେ ଅଣ୍ଡା ସିଝେଇ, ମୋତେ ଆଜି ଅଣ୍ଡା ଯଦି ନ ମିଳିଲା, ମୁଁ କାଲି ନିଜେ ଆଣିବି, ନିଜେ ସିଝେଇବି, ନିଜେ ଖାଇବି, କାହାକୁ ଦେବାର ନାହିଁ।
ଖାଉନୁ କଣ? ଆମର ଭାଗ ବାଟ ହଉଛି ନା କଣ?
ଅଣ୍ଡା ରହି ରହିକି ନଷ୍ଟ ହଉଛି।
ନଷ୍ଟ।
କେବଳ ସେଇଥିପାଇଁ ଅଣ୍ଡା ଆଜି କରିଦେଲି। ମୁଁ କହିଲି ସେଇ ଅଣ୍ଡା କେବେଠୁ ଆସିଥିବ, ଷ୍ଟକ୍ ରହିଥିବ।
ସେଟା ଠିକ କଥା।
ଆଉ ସେଇଥିପାଇଁ ମୁଁ କରିଦେଲି।
ନା, ମୁଁ ଷ୍ଟକ୍ ରହିଛି ଯଦି ମୋତେ ମିଳିଲାନି ଅଣ୍ଡା ଆଜି ସବୁ ମାନେ ଛଡ଼େଇ ଦେଲି, ଗୋଟେ ମିଳିଲାନି, ତାହେଲେ ମୁଁ ନିଜେ ନେଇ ଆସିବି, ସିଝେଇବି, ଖାଇବି।
ଯେତେବେଳେ ଦରକାର,
ସେଇଟା ଅନେଇଥିବ ତମ ଆଗରେ ଏଇଭଳିଆ ଏଇଭଳିଆ କରିକି ଖାଇବି। ତମେ ଅନେଇଥିବ, କିଛି ମିଳିବନି। ଲୋଭ କର, ଏବେ କରିବ। ଓକେ, ଜଲ୍ଦି ଜଲ୍ଦି କର। ମୋର ତ ଗାଧୁଆ ପାଧୁଆ ସରିଛି ସକାଳୁ, ଖାଲି ଖାଇବା ଆଉ।
ହଉ, ଉଠ ଉଠ।
ହଉ, ଠିକ୍ ଅଛି।
ଗାଧେଇନି?
ନା ନା, ମୁଁ ଗାଧେଇବିନି। ଶୀତ ଦିନ ପଡ଼ିଲାଣି, ଆଉ ଗାଧେଇ କ'ଣ ହବ?
ସକାଳୁ ଗାଧେଇଲେ ନା, ଗାମୁଛା ପିନ୍ଧିକି ଆସିବୁ।
ମାନେ ଏତେ ମାନେ ସନ୍ଦେହୀ ଲୋକ, ସକାଳୁ ଉଠିକି ଝାଡ଼ା ଯାଇ ଗାଧେଇ ସାରିଲିଣି, ଏବେ ବି କହୁଛି ନା ତମେ ଗାଧେଇନ। ହଁ ହଁ, ତମ କେତେବେଳେ ସବୁ ଦେଖାବ ଗାଧେଇକି ଆସିଲେ, ମୁଁ କହିବି ନା ଏ ଗାଧେଇନି, ଅଗାଧୁଆ। ଏବେ ଅଣ୍ଡା ତରକାରୀ ହେଇଗଲା। ମମି ତ ଅଣ୍ଡା ଖାଇବେନି।
ନା।
ମମିଙ୍କ ପାଇଁ କ'ଣ ହେଇଛି?
ମାମା ଫୁଟା ତରକାରୀ ବସେଇଛି।
ମମିଙ୍କ ପାଇଁ ଫୁଟା ତରକାରୀ ଦେଖିବା। ଦେଖନ୍ତୁ, ବାଇଗଣ ଆଉ ହଳଦୀ ଫଳଦୀ, ଆଳୁ।
ବାଇଗଣ, ଆଳୁ, ସାରୁ ଆଉ ଅମୃତଭଣ୍ଡା ଟିକେ ପଡ଼ିଛି, ଟମାଟୋ।
ସବୁ ପକେଇ ଫୁଟେଇଲାଣି। ମମି ତ ଆଇଁଷ ଖାଇବେନି, ତାଙ୍କ ପାଇଁ ଫୁଟା ତରକାରୀ। ଆମର ହେଉଛି ଅଣ୍ଡା। ହଉ, ନେଇକି ଯାଅ। ଅଣ୍ଡା ଗୁଡ଼ା ଫାଟିଯିବ।
ଅଣ୍ଡା କଞ୍ଚା ଅଣ୍ଡା ନା?
ଆଉ ଧୀରେ ରଖିଲେ ଅଣ୍ଡାଟା ଫାଟିଯିବ ନା, ସବୁ ତାର ବାହାରି ପଡ଼ିବ ତା ଭିତରୁ। ହଉ, କର।
ଏଇଟା ଟିକେ ଫିଙ୍ଗି ଦେ। ନା ଥାଉ।
ଟିକେ ଫୁର୍ସତ ବି ଦେବେନି। ଟିକେ ଆସିଲେ ଯଦି କିଚେନକୁ, ଏଟା ନେଇକି ଛାଟି ଫିଙ୍ଗି ଦେଇ ଆସିବ, ସେଟା ନେଇକି ଫିଙ୍ଗି ଦେଇ ଆସିବ।
ଯିବା।
ମୁଁ କରିପାରିବିନି। ନେଇକି ଆସ, ଯାଅ ଫିଙ୍ଗିକି ଆସ। ଖାଲି କାମ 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 କାମ। ମୁଁ ଟୋଟାଲ କିଛି କରିବିନି, ଶୋଇବି ଟିକେ। ଏବେ ଭାତ ଖାଇବା ଷ୍ଟାର୍ଟ ହେଇଯିବ। ମିସ୍ତ୍ରୀ ଖାଇବେନି?
ହୁଁ?
ମିସ୍ତ୍ରୀ ଖାଇବେନି?
ମିସ୍ତ୍ରୀ ଏବେ ଖାଆନ୍ତି?
ମିସ୍ତ୍ରୀ 4ଟାରେ ଖାଇବ। ଆଉ ମିସ୍ତ୍ରୀ 4ଟାରେ ଖାଇବେ, ଆମେ ଖାଇଦେବୁ ବର୍ତ୍ତମାନ। ବାପା ସେଠି ଖାଇଲେଣି, ମମି ତାଙ୍କର ଶାଗ ଆଉ ସେ କ'ଣ ଫୁଟା ତରକାରୀ ନା? ହଁ, ଫୁଟା ତରକାରୀ ଆଉ ସାଲାଡ଼ ଅଛି, ଖାଇବେ। ଆମର ବି ଏପଟେ ଦେଖନ୍ତୁ ବଢ଼ା ବଢ଼ି ହେଲାଣି। ଅଣ୍ଡା ତରକାରୀ, ଶାଗ ଏ ବି ଅଛି। ଆସିଲେ ଆସୁନ, କୁଆଡ଼େ ଗଲ? ଏଠି ଦେଖ ବିସ୍ଲେରୀ ପାଣି। ଆମର ଏପଟେ ଦେଖୁନି ଖେଳ ଚାଲିଛି। ଆଉ ପ୍ରିୟା ତାଙ୍କର ପାମ୍ପଡ଼ କ'ଣ ଆଣିଲେଣି। କୋଉଠି ତାକୁ ରଖିଥିଲ ଜରିରେ? ହଁ।
ନା।
ତାଙ୍କର ରଖିଲି କି ଦିଅନ। ପାମ୍ପଡ଼ ଆଉ ନାହିଁ କି? ନାଇଁ, କାହିଁ ମୋତେ ଦେଲା? ତମେ ଚଳେଇଦେବ ଆଉ, ନିଅ ତମେ ଖାଅ, ବେଶୀ ଖାଅନି। ଇଏ ନେଇକି ଢାଳିଦେବା। ଆଳୁ ଟିକେ ଚକଟିବା। ଆଳୁ ସିଝି ନାହିଁ ନା?
ସିଝିନି।
ନା। ପୁରା ଜବରଦସ୍ତ। ଅଣ୍ଡା ଖସି ଯାଉଛି ନା? ଶାଗ। ହୁଁ, ପୁରା ଜବରଦସ୍ତ।
ହଉ, ଖାଇଦେ।
ରାଗ।
ମତେ ଭୋକ ଲାଗିଲାଣି।
ହୁଁ, ଖାଅ ଖାଅ, ତମେ ବି ଖାଅ, ରାଗ ପ୍ରବଳ। ଆଉ ଖାଇବା ପିଇବା ସରୁ, ଖାଇବା ସରିଲା ପରେ ପୁଣି କଥା ହବା। ଆଉ କ'ଣ କହୁଛ?